କରିଥିଲେ ଭଲ ହେଇଥାନ୍ତା।
କଣ କରିବା କଥା କହୁଛ ତମେ?
ନାଇଁ, ତମର ମୋର ଟିକେ କରିଥାନ୍ତେ, ଏ ମାସ ଜମା ହେଇନି।
ମାନେ କଣ କହିବା କଥା କହୁଛ ତମେ? ମତେ ପ୍ଲିଜ ଲାଜ ଲାଗୁଛି, ପ୍ଲିଜ ସେମିତି କଥା କୁହନି ପ୍ଲିଜ।
କଣ ଲାଜ ଲାଗୁଛି? ମୁଁ ଏଇ ଟିକେ ଫୋନ ପେ ଟ୍ରାଞ୍ଜାକ୍ସନ କଥା କହୁଥିଲି ଆଉ।
ନାଇଁ, ମତେ ଏତେ ବଡ ପାପ କାମ କରିବା ପାଇଁ ତମେ ବାଧ୍ୟ କରନି ପ୍ଲିଜ। ତମେ ମତେ ଏତେ ବଡ ପାପ କାମ କରିବା ପାଇଁ କହିଲନି ଯେ ମୋ ପଛ ପଟରେ ଶାଳା କିଡ଼ାକୁ ଖେଚି ଦେଲ, ଖେଚି ଦେଲ। ମୁଁ ଏ ପାପ କାମ କରିପାରିବିନି, ବରଂ ତୁମ ପିଲାର ମା ହେଇଯିବ ପଛେ, କିନ୍ତୁ ଏ ପାପ କାମ କରିପାରିବିନି ପ୍ଲିଜ।
ଏ, ମୁଁ କଣ ଏତେ ବଡ ପାପ କଥା କହିଦେଲି କି? ଆରେ ଶୁଣ, ଫୋନ ପେ ଟ୍ରାଞ୍ଜାକ୍ସନ କରିକି ସେ ଗାଣ୍ଡୁ ପରା ଆଜି ଫେରିବାଲାରୁ କୋଟିପତି ହେଇଗଲାନି। କାଲି ଅମ୍ବାନୀ ସହ ତାର ମିଟିଂ ଥିଲା, ହେଲେ ବୋଉ ସେଇ ଝାଡୁଦାରକୁ ଝାଡୁଦାର ହେଇକି ଅଛି। ଆଉ ତମେ ଏପଟେ ଗୁପଚୁପ ଖାଇବି, ଚିକେନ ଖାଇବି, ଲଲିପପ ଖାଇବି, ଆଇସ୍କ୍ରିମ ଖାଇବି, ଏଇଟା ଖାଇବି, ସେଇଟା ଖାଇବି, କୋଉଠୁ ଆଣିବି ବେ? ମତେ ଖାଇଦଉନୁ।
ମୁଁ କହିଥିଲି କି ଦବା ପାଇଁ?
ସାଇ, ଟିକେ ଚିକେନ ପିସ୍ କମିଗଲେ ମୋ ପ୍ଲେଟରୁ ସଫା କରିଦଉଛୁ, ମୁଁ ତତେ ଜାଣିନି। ଆଉ ଆଜି ଫୋନ ପେ ଟ୍ରାଞ୍ଜାକ୍ସନ କଥା କଲା ବେଳକୁ ନାଇଁ କହିପାରିବିନି, ନାଇଁ ପାପ କାମ ମତେ କରତେ କୁହନି, ନାଇଁ ଧନ୍ଦା କରନି, ଚୁପ୍।
ଆଜିଠୁ ତମେ କିଏ ମୁଁ କିଏ ମୁଁ ଜାଣିନି, ହେଲା?
ଯା ଶଳା, ମାରିବି ଦିଟା ଦେ। ମତେ କିଏ ତୁ ଚିହ୍ନିନୁ, ତୁ ନିଜକୁ।